ଜାଣିଛୁ ଗୁଣ୍ଡା, ତୁ କିଛି ଜାଣିଛୁ ମୋ ଦୁଃଖ ବିଷୟରେ? ଜାଣିଛୁ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା।
ନାଇଁ, ନାଇଁ, ନାଇଁ।
ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଇ ଯଦି ବଞ୍ଚିଛି, କେବଳ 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 ମୋ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ? ମୋ ପୁଅକୁ ମାରିବାକୁ ଅଧିକାର ତତେ ଦେଲା କିଏ? କିଏ ଦେଇଛି ବା? ତା ଛଡ଼ା ମୋ ପୁଅ ତୋ ପାଖରେ କି ଦୋଷ କରିଥିଲା? କଣ କ୍ଷତି କରିଥିଲା ତୋର? ହଁ, କାହିଁକି ତାକୁ ମାରିଛୁ? କଣ ପାଇଁ ମାରିଛୁ ତାକୁ? ମୋ ପୁଅ ତ ଦେଶ ସେବା କରୁଥିଲା, ତା କର୍ତ୍ତବ୍ୟ ସେ କରୁଥିଲା। ମୋ ଛୁଆ ସାରା ସଂସାରକୁ ଜଗିଥିଲା। ମୋ ପୁଅ ଶ୍ୟାମ। ହେ ଜଗନ୍ନାଥ, ହେ କ'ଣ କଲି? ଏଇଟା ତ ଗୋଟାଏ ଗୁଣ୍ଡା ବଦମାସ। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଇଟାକୁ କାହିଁକି କହିଲି? ଗୋଟାଏ ଗୁଣ୍ଡା କ'ଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖୁନି ଆସାମୀ କ'ଣ ଜାଣିବ ଆଉ ଗୋଟାଏ ମାର ଆଖି ଲୁହର ମୂଲ୍ୟ? ମୁଁ କାହିଁକି କହିଲି? କ'ଣ ପାଇଁ କହିଲି? ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା 25 ବର୍ଷ ହେଲା ମୋ ଭିତରେ ମୁଁ ଚାପି ରଖିଥିଲି, ଏମିତିକି ମୋ ଶ୍ୟାମକୁ ବି ମୁଁ କହିନଥିଲି, ମୋ ମାକୁ ବି କହିନଥିଲି। ଏଇଟାକୁ କାହିଁ କହିଲି? କ'ଣ ପାଇଁ କହିଲି? କ'ଣ ହେଇପାରେ ଏସବୁର ସଂଯୋଗ? ହେ ଜଗନ୍ନାଥ, ମୋତେ ରକ୍ଷା କର। କି ଭୁଲ କଲି ମୁଁ? ମୁଁ ତ ମୋ ଛୁଆକୁ ଖୋଜିବାକୁ ଆସିଥିଲି, କାହିଁକି? ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ଼ ଭାଇକି ଉଠେଇ ଆଣି ମର୍ଡର କରିଛୁ, ବେ ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡ଼ିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ବିଚ୍ ରାସ୍ତା ମଝିରେ ତତେ ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ, କଣ ତୁ? ହଁ, ମୋ ପୁଅକୁ ମାରିଛୁ, ମତେ ମାରିଦବୁ?
ନାଇଁ।
ଏଇଆ ତ? ନାଇଁ କାହିଁକି? ଗୁଣ୍ଡା ହେଇଛୁ ପରା। ହଁ, ମାର ମାର ମତେ। ବେ ହାଇଦର ମିଆଁ, ମା କ୍ଷୀର ଖାଇଛୁ ତ ମାର ମାର ମତେ। ମୁଁ ମରିବାକୁ ରାଜି ଅଛି, କାହା ସାହାରାରେ ବଞ୍ଚିବି? ମୋ ଛୁଆକୁ ତ ମାରିଦେଇ ମତେ ବେସାହାରା କରିଦେଇଛୁ। ଏ ଜୀବନ ମୁଁ ରଖିବାକୁ ଚାହେଁନି। ଆ ମାର ଗୁଣ୍ଡା, ମାର, ନାଇଁ ତ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ୍ ମୁଁ ମରିବି। ଦେଖିବା ଦେଖିବା ଗୁଣ୍ଡା, ତୋର ତାକତ ବେଶୀ ନା ଗୋଟାଏ ମାର ମା ପଣିଆର ତାକତ ବେଶୀ? ଆ ମାର ମତେ। ହେଇ, ଗୁଣ୍ଡା ହେଇଛୁ ପରା। ଆ ଆ ମାର ମତେ। ହେଇ, ଆ ମାର ମାର ମତେ। ହାଇଦର ମିଆଁ, ମାର ମତେ। ହାଇଦର ମିଆଁ, ମାର ମତେ। ହେଇ ଗୁଣ୍ଡା, ହେଇ, ଏଠିକି ଆ, ଏଠିକି ଆ। ଭାଗ ଏଡ଼େ। ମାର ମାର ମତେ। ବେ ନାଇଁ କଣ, ହାତ ଯେମିତି ଉପରକୁ ନ ଉଠେ। ଭାଇ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏଇ, କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ହଁ, ତୋର କଣ କ୍ଷତି କରିଥିଲି ବାବୁ? କାହିଁକି ମତେ ବେସାହାରା କଲୁ ବେ? ଏଇ, ଗୁଣ୍ଡା, ଏଠିକି ଆ। କିଛି ଭୁଲ କହିଲି ମୁଁ କିଛି ଶୁଣିବିନି। ସେ ନାଇଁ, ଏଠିକି ଆ, ଏଠିକି ଆ, ଏଠିକି ଆ। ଏଇ, କାହିଁକି ମୋ ବୋହୂ ମୋହିନୀ ବ୍ରାହ୍ମଣ ଛୁଆ, ସେ କି ଦୋଷ କରିଥିଲା ତୋ ପାଖରେ? କାହିଁକି ମୋ ମୋହିନୀର ସୁହାଗ ଉଜାଡ଼ି ନେଲୁ?
କାହିଁକି ତା ସଂସାର ଭାଙ୍ଗିଦେଲୁ? ପ୍ରତି ମୁହୂର୍ତ୍ତରେ ମୋ ମା ଗୁମୁରି ଗୁମୁରି କାନ୍ଦୁଛି, କାହିଁକି ତା ସଂସାର ଭାଙ୍ଗିଦେଲୁ ବେ? ଦୟା ଦେଖାଉଛୁ? ହଁ, ଭାବିଛୁ ବୁଢୀ ମଣିଷ ପଡ଼ିଯିବି ମରିଯିବି? ହଁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ଲଢ଼ିବି। ଏ ଗୁଣ୍ଡା, ଏଠିକି ଆ, ଏଠିକି ଆ। ଏଇ ଏଇ, ମତେ ମାର। ଏଇ ବେ, ମତେ ମାର ବେ, ମତେ ମାର। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏତେ ପରେ ବି ସତ ମାନୁନୁ? ଇଏ ମାରିନୁ ହଇରେ, ସତ ତ ମାନୁନୁ। ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ ମାରୁଛୁ, ହଁ ମାରୁଛୁ। ଏଇ ହେ ଗୁଣ୍ଡା, ମୁଁ ତୋତେ ଏତେ ମାରୁଛି, ତୁ ମରୁନୁ କାହିଁକି? ଏ ଗୁଣ୍ଡା, ଏଇ ତୋର ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀ ଗର୍ଭରେ ଥାଇ ତୁ ମରିଗଲୁନି ବେ। ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡ଼ିନଥାନ୍ତା, ଆଜି ଆଉ ଗୋଟେ ମାକୁ ତା ଛୁଆକୁ ହରେଇ ବେସାରା ହବାକୁ ପଡ଼ିନଥାନ୍ତା। ମର ବେ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହଁ, ତୁ କିଏ? ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ପଦକ ମୋ କାନରେ ବାଜିବ ବୋଲି ମୁଁ ପୁରା ମରି ମରି ଶବ ହେଇ ବଞ୍ଚିଛି। ସତ କହ ହେ ବାପା, ସତ କହିଲୁ, ଇଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ହଁ, ଇଏ ଡାକ ତ ମୋ ବାୟା ମତେ ଡାକୁଥିଲା, ତୁ କାହିଁକି ଡାକିଲୁ? ଦେଖ ବାବା, ବୁଢ଼ୀ ମଣିଷ, ରାଗରେ ମୁଁ ତତେ ବହୁତ ମାରିଲିଣି, କାନ ଧରୁଛି ରେ ବାବା, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ମତେ ସତ କହ, କିଏ ତୁ?
ମୁଁ ପରା ତ ହରି।
ମାର ପଣତ ସେ ତ ବାଟ ମୋର ଗଛ ଛାଇ, ଜଣେ ମିତି ଅଭଗମ ଛାଇ ମୋର ଚଲା ଭଗମ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲା ଦିନ, ଏବେ ବି ଖୋଜୁଛି ସେଇ ପିଲା ଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
କୋଉଠି ଥିଲୁ ରେ? ମତେ କହୁନୁ, ମୁଁ କେତେ ମାରୁଛି, ଗାଳି ଦଉଛି, ମତେ ଟିକେ କହୁନୁ। ହେ ଭଗବାନ, ହେ ଜଗନ୍ନାଥ, ମୋ ଛୁଆ କେତେ ମାଇଲି ଲୋ ମୋ ପୁଅକୁ।
ଏ ମା, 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 ଏ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି?